ବ୍ରହ୍ମପୁର ମେଡିକାଲ କଲେଜର ରକ୍ତଭଣ୍ଡାର ଚାହିଦା ମେଣ୍ଟାଇବା ପାଇଁ ତୁଳସୀ ନଗରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନଙ୍କ ନେତୃତ୍ୱରେ ରାଧାକୃଷ୍ଣ ବଣିକ ସଂଘ ଏବଂ ତୁଳସୀ ନଗର ବାସିନ୍ଦାଙ୍କ ପକ୍ଷରୁ ଆୟୋଜିତ ଏହି ଶିବିରକୁ ବିଏମ୍ସି ମେୟର କମିଶନର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚକ୍ଷୁ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଆୟୋଜନ ହୋଇଥିଲା। ସେ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ସୂଚନା ଦେଇଛନ୍ତି।
ରକ୍ତ ଅଛି ତ ଜୀବନ ଅଛି, ଏଥିପାଇଁ ତ କୁହାଯାଏ ରକ୍ତଦାନ ମହାପୁଣ୍ୟ। କାରଣ ରକ୍ତ ଟିକକ ହିଁ ବଞ୍ଚାଇ ଦେଇଥାଏ ଅନେକ ରୋଗୀଙ୍କର ପ୍ରାଣ। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଏମିତି ଦେଖିବାକୁ ଗଲେ ସମାଜସେବୀ ଆର୍ ମୁରଲୀମୋହନ ବିଗତ 14 ବର୍ଷ ଧରି ଲଗାତାର ଭାବେ ସେ ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି ଆଉ ନିଜେ ମଧ୍ୟ ସେ ରକ୍ତଦାନ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ 14 ବର୍ଷ ଧରି ଆପଣ ଲଗାତାର ଭାବେ ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି, ନିଜେ ଦେଉଛନ୍ତି, ରକ୍ତଦାନ କରୁଛନ୍ତି, ଆପଣଙ୍କ ଧର୍ମପତ୍ନୀ ମଧ୍ୟ ରକ୍ତଦାନ କରୁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ତ କହିବି ଗୋଟେ ରକ୍ତଦାନ କରି ଆମେ ଗୋଟେ ଜୀବନ ବଞ୍ଚାଇ ପାରିବା। ଯେହେତୁ ଆଜିକି ଆମର 14 ବର୍ଷ ହେଲା, ଆମର ବ୍ରହ୍ମପୁର ମହାନଗର ନିଗମର 15 ନମ୍ବର ୱାର୍ଡ଼ ଅଞ୍ଚଳର ବାସୀ ସମସ୍ତେ ପ୍ରତ୍ୟେକ ବର୍ଷ ଜାନୁଆରୀ 20ରେ ଆମର ଯୁବ ଭାଇମାନେ ସମସ୍ତେ ଏଇ ରକ୍ତଦାନକୁ ଆୟୋଜନ କରନ୍ତି। ତା ସହିତ ଆମର ହେଲ୍ଥ କ୍ୟାମ୍ପ ବି ହୁଏ।
ସାର୍, କ'ଣ କହିବେ ସାର୍, କ'ଣ ବାର୍ତ୍ତା ଯାଉଛି ସାର୍ ମାଧ୍ୟମରେ, ଆପଣ କେତେ ଲୋକଙ୍କୁ ଆହ୍ୱାନ କରିବେ ଏ ଦିଗରେ ଅନୁପ୍ରାଣିତ ହେବା ପାଇଁ?
ଏଠି ଆର୍ ମୁରଲୀମୋହନ ବାବୁ, ଯିଏକି ଜଣେ ବରିଷ୍ଠ ସମାଜସେବୀ, ସେ ମହାନ ବାର୍ତ୍ତା ଦେଉଛନ୍ତି ଯୁବଗୋଷ୍ଠୀକି ଏବଂ ସମାଜକୁ ଯେ ଏଇଭଳି କାର୍ଯ୍ୟକ୍ରମ ସବୁ ସ୍ତରରେ କରିପାରିବେ, ସମସ୍ତେ ଦେଶର ସ୍ୱାସ୍ଥ୍ୟ ସେବାରେ, ଦେଶର ଉନ୍ନତିରେ ଏବଂ ସମାଜର କଲ୍ୟାଣରେ ସହଯୋଗ କରିପାରିବେ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ବିଭିନ୍ନ ସମୟରେ ଆମେ ଦେଖୁଛେ ରେଶମ ସହର ବ୍ରହ୍ମପୁରରେ ବିଭିନ୍ନ ସଂଗଠନ ତରଫରୁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି, କ'ଣ ବାର୍ତ୍ତା ଯାଉଛି ଆଉ ଆପଣ କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ?
ନିହାତି ଭାବେ ଗୋଟେ ଶୁଭ ସଂକେତ ଯାଉଛି, କାହିଁକି ନା ଆର୍ ମୁରଲୀ ମୋହନଙ୍କ ଭଳିଆ ଯୁବଗୋଷ୍ଠୀ ଯଦି ରକ୍ତଦାନ ପାଇଁ ବୋଲି ଆକୃଷ୍ଟ ହୁଅନ୍ତି ଏବଂ ବାରମ୍ବାର ସେ କାର୍ଯ୍ୟକ୍ରମ କରନ୍ତି, ନିଶ୍ଚୟ ଯେଉଁ ଆମର ରକ୍ତହୀନତା ଦେଖାଦେଉଛି ବା ରକ୍ତଜନିତ ଯେକୌଣସି ରୋଗ ହେଉଛି, ସେଇଥିରୁ ଆମେ ନିସ୍ତାର ପାଇପାରିବା ନିଶ୍ଚୟ।
ରାଧାକୃଷ୍ଣ ବଣିକ ସଂଘ ତରଫରୁ ଏଇଠି ବ୍ଲଡ଼ କ୍ୟାମ୍ପ ହେଇଥିଲା, ସେଠି ମୁଁ ନିଜକୁ ବ୍ଲଡ଼ ଦେଇ ନିଜକୁ ଧନ୍ୟ ମନେ କରୁଛି।
ଚିକିତ୍ସା ପାଇଁ ପ୍ରତିଦିନ ଶହ ଶହ ରୋଗୀ ଆସିଥାନ୍ତି ଏହି ସହରକୁ। ଏଥିପାଇଁ ଏହି ସହରକୁ କୁହାଯାଏ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର।
ବର୍ତ୍ତମାନ ଆମ ସମସ୍ତଙ୍କ ପ୍ରିୟ ମେୟର ମହୋଦୟ କିଛି ସମୟ ପାଇଁ ସେ ଆମଠୁ ପ୍ରସ୍ଥାନ କରିବେ ଏବଂ ଅଳ୍ପ ସମୟ ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ ସମୟ ପରେ ଆସିବେ ଏବଂ ଆମର ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ।
ହେଲେ ଅନେକ ସମୟରେ ରକ୍ତର ଅଭାବ ଯୋଗୁଁ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଆଉ ଏସବୁ ସମୟରେ ରକ୍ତଦାନ ଶିବିର ସେମାନଙ୍କୁ ଜୀବନ ଦେଇଥାଏ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରା, ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ମୁଁ ଅନୁରୋଧ କରୁଛି ଆମର ଅର୍ବାନ ବ୍ୟାଙ୍କର ସବୁ ଡାଇରେକ୍ଟର ମାନେ